ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ଆନୁଷ୍ଠାନିକ ଭାବରେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ପ୍ରଚାର ଆରମ୍ଭ କରିଛନ୍ତି। ନିଜ ଗାଁ ଲଖନପୁର ବ୍ଲକ ସ୍ଥିତ ଧୁଲୁଣ୍ଡାରୁ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ ଧୁଲୁଣ୍ଡା ଗ୍ରାମର କୁଳଦେବୀ ଆଉ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜ ସମର୍ଥକମାନଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ସମସ୍ୟା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନାକୁ ଆଧାର କରି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ରାଧାରାଣୀ।
ଉପନିର୍ବାଚନ ପାଇଁ ଆଜିଠୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଚାର ଆରମ୍ଭ କରାଯାଇଛି। ବିଜେପିର ଯେ ରହିଛନ୍ତି ବିଧାୟକ ପ୍ରାର୍ଥୀ ରାଧାରାଣୀ ପଣ୍ଡା, ତାଙ୍କ ନିଜ ଗାଁ ଧୁଲୁଣ୍ଡାରେ ଆସି ଜଗନ୍ନାଥଙ୍କ ଦର୍ଶନ କଲା ପରେ ଆଜି ପ୍ରଚାର କାମ ଆରମ୍ଭ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆସିଲେ ଭଗବାନଙ୍କୁ ଦର୍ଶନ କଲେ, କ'ଣ ମାଗିଲେ?
ଦେଖନ୍ତୁ, ଏଇଟା ମୋର ଶାଶୁଘର ଗାଁ। ଏଇସବୁ ମୋର ଆତ୍ମାର ଭାଇ ଭଉଣୀମାନେ। ଆଜି ଆମେ ଏଇ ଗାଁରୁ ହିଁ ନିର୍ବାଚନ ପ୍ରଚାର କଲୁ। ଏଇ ଗାଁର ମୋର ପ୍ରତ୍ୟେକ ଭାଇ ଭଉଣୀ, ମୋର ସମ୍ପର୍କୀୟ ତଥା ଯେଉଁମାନେ କି ମୋ ପୁତ୍ର ତୁଲ୍ୟ, ଗାଁର ସମସ୍ତେ ତାର ନେତୃତ୍ୱ ନେବେ ଏବଂ ଏ ଗାଁର ଗ୍ରାମଦେବୀ ପାଖରେ ପ୍ରାର୍ଥନା କଲୁ ତଥା ଗାଁର ଜଗନ୍ନାଥ ମନ୍ଦିରରେ ଯେ ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରାଯାଉ ବୋଲି ଆମେ ପ୍ରାର୍ଥନା କଲୁ। ସମସ୍ତେ ମା ଭଉଣୀମାନେ ନିଜ ତାମାନେ ଶୁଭର ଧ୍ୱନି ହୁଳହୁଳି ଦେଇକି ଭଗବାନଙ୍କୁ ଆରାଧନା କଲେ। ଆମେ ଆରମ୍ଭ କଲୁ।
ବର୍ତ୍ତମାନ ଗତକାଲି ବିଜେଡ଼ି ତାର ରଣନୀତି ପ୍ରସ୍ତୁତ କରିଛି। ଅନେକ ବିଧାୟକ ଏବଂ ମନ୍ତ୍ରୀଙ୍କୁ ବ୍ରଜରାଜନଗର ଦାୟିତ୍ୱ ଦିଆଯାଇଛି। ବିଜେପି ପକ୍ଷରୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ଆପଣ ୟାକୁ ଦେଖିକି ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ରଣନୀତି ପ୍ରସ୍ତୁତ କରିଛି, ବିଧାୟକ ମନ୍ତ୍ରୀଙ୍କୁ ଯେଭଳି ଭାବରେ ବ୍ରଜରାଜନଗର ଦିଆଯାଇଛି, ୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳର ସରକାର 22 ବର୍ଷ ଶାସନ କଲେଣି। ଏ ଯେଉଁ ନିର୍ବାଚନ ହେଉଛି, ଏଇଟା ବାଇ ଇଲେକ୍ସନ୍। ଏଇଟା ଏଇ ଇଲେକ୍ସନ୍ ରାଜ୍ୟ ସରକାର ସାଙ୍ଗେ ମୋର ଲଢ଼େଇ। ଏ ନିର୍ବାଚନ ହେଉଛି କଲେକ୍ଟର, SP, BDO, ତାଙ୍କର ଅର୍ଥବଳ, ବାହୁବଳ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ଲଢ଼େଇ ହେବ। ତେଣୁ ମୋର କାର୍ଯ୍ୟକର୍ତ୍ତା ଯଦି ବୁଥ ସ୍ତରରେ ସୁଦୃଢ଼ ରହିବେ, ଯେତେ ପ୍ରକାର ବଳ ଲଗେଇ ଦିଅନ୍ତୁ, ବେଲପାହାଡ଼ର ଯେମିତି ରେଜଲ୍ଟ ହେଲା ସେମିତି ରେଜଲ୍ଟ ହେବା। ଏ ଅଞ୍ଚଳବାସୀ ବହୁତ ସ୍ୱାଭିମାନୀ, କାହାରି ଧମକ ଚମକରେ ଡରି ଯାଆନ୍ତି ନାହିଁ ଏବଂ କାହାର ପଇସାରେ ବିକ୍ରି ହୁଅନ୍ତି ନାହିଁ। ସାରା ଓଡ଼ିଶାରେ ଗୋଟିଏ ନିଷ୍ପତ୍ତି ନେଲା ବେଳେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସ୍ୱାଭିମାନୀ ଭାଇ ଭଉଣୀମାନେ ଗୋଟିଏ ନିଷ୍ପତ୍ତି ନିଅନ୍ତି।
ସେମାନେ ଆସିଲେ ମଧ୍ୟ କୌଣସି ପ୍ରକାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କୌଣସି ପ୍ରକାର ଫରକ ପଡ଼ିବ ନାହିଁ ବୋଲି ମଧ୍ୟ ସିଧାସଳଖ କହୁଥିଲେ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।